ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ନ୍ୟୁଜ୍ ତ ଆପଣମାନେ ଦେଖୁଥିବେ କି ବାତ୍ୟା ହେବାର ଅଛି। ମୁଁ କାଲି ଦେଖୁଥିଲି ନ୍ୟୁଜ୍। ତ ଆମର ଏଇଠି ବିଶେଷ କିଛି ମାନେ କଟକରେ ତ କିଛି ପ୍ରଭାବ ତାର ନାହିଁ। ତ ଫିର୍ ବି ଆପଣମାନେ ସତର୍କ ରୁହନ୍ତୁ। ତ ରାସନ ସବୁ କିଣିକି ଆଣିକି ରଖିଦିଅନ୍ତୁ ଯଦି ପାରୁଛନ୍ତି। ଆଉ କ'ଣ କହିବି? ହଁ, ଆଜି ମୁଁ ନିଜେ ଘରେ ରହୁନି, ମୁଁ ଆଜି ଯାଉଛି। ସେଦିନ ଆପଣ ଦେଖିଥିବେ ମୁଁ ଲଭ୍ ବାର୍ଡ଼ କିଣିଥିଲି। ତ ଯାହାଙ୍କ ପାଖରୁ କିଣିଥିଲି, ମାନେ ଓମ୍ ଭାଇଙ୍କ ସପ୍ରୁ, ତ ତାଙ୍କ ଘରକୁ ଆମେ ଆଜି ଆଉଥରେ ଯାଉଛୁ। ସେ ଇନଭାଇଟ୍ କରିଛନ୍ତି। କିନ୍ତୁ ସେଠି ମୁଁ କ'ଣ କରିବି, ଆପଣମାନେ ଯାଇକି ମୋ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। କିନ୍ତୁ ସସ୍ପେନ୍ସ ରଖିବାକୁ ଚାହୁଁନି, ମୁଁ କହିଦେଉଛି। ସେଠି ମୁଁ ଆଜି ଅବଧି ବିରିୟାନୀ ବନେଇବି। ସୋ ତାଙ୍କ ଘରେ ଆମେ ବନେଇବୁ। ତ ୱାନ୍ ଟାଇପ୍ ଅଫ୍ ଫନ୍, ମଜା ତ ନିହାତି ଭାବରେ କରିବୁ। ମୁଁ ପିଲାମାନଙ୍କୁ ନେଇକି ଯାଉନି, କାହିଁକିନା ପିଲାମାନେ ଘରେ ଟିକେ ରାଜି ହେଉନାହାନ୍ତି, କାହିଁକିନା ଟିକେ ବର୍ଷା ଫର୍ଷା ହେବାର ଅଛି। ସେଥିପାଇଁ କି ସେମାନେ ଚାହୁଁଛନ୍ତି ଯେ ପିଲାମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ତେଣୁକରି ବଡ଼ ପୁଅର ମୋର ଏକ୍ଜାମ୍ ଚାଲିଛି, ତ ସିଏ ତାର ଘରେ ଟିକେ ପଢ଼ାପଢ଼ି କରିବ। ଆଉ ସାନ ପୁଅ ତ ମାମା ପାଖରେ ରହିବ। ଆଉ ମୁଁ, ମୋ ହଜବେଣ୍ଡ, ଆମେ ଦୁଇ ଜଣ ଏବେ ଯାଉଛୁ ସେଇଠିକି। ମୁଁ ମୋ ଡିଶ୍ଟା ନେଇଯାଇଛି, କାହିଁକିନା ସେଠି ମୁଁ ଆଉଦି ବିରିୟାନୀ ପାଇଁକା ମୋର ଯାହା ସବୁ ଜିନିଷ ଦରକାର ଅଛି ମୁଁ ନେଇଯାଇଛି। ଆଉ ମାମା ଆଜି ତାର କରିବ ପୋଇ। ମମି, ତୋର ପୋଇ? ହଁ, ସିଏ ତ ଆଇଁଷ ଖାଇବନି, ସେ ତାର ଆଜି ପୋଇରେ କ'ଣ କରିକି ଖାଇବ। ତ ହବି ତଳକୁ ଗାଡ଼ି ନେଇକି ଆସିଲେଣି, ମୁଁ ଏବେ ଚାଲିଲି। ମାମା, ଛୁଆଙ୍କୁ ଟିକେ ଖାଇବାକୁ ଦେଇଦେବୁ। ଆଉ ଯାହା ଖାଇବ, ରିସୁ ଯଦି ଅଣ୍ଡା ଖାଇବ ତ ତାକୁ ଅଣ୍ଡା ରୋଲ୍ କରିକି ଦେଇପାରିବୁ, ଦେଇଦେବୁ। ମୁଁ ଆସିଲେ କଥା ହେବି। ଅଂଶୁ, ରିସୁ, ହଁ, ସେଟା ନେଇଯା, ମୋ କାଚଟା ମୁଁ ନେଇଯିବି। ଚାଲ ଅଂଶୁ, ବାଏ। ମାମା ଯାଉଛି, ହେଲା? ଦୁଷ୍ଟ ନାହିଁ, ହଁ, ଦୁଷ୍ଟାମି ନାହିଁ। ବାଏ ବାଏ। କାହିଁକି ସେଟା ରହିପାରିବେନି ତାୱା? ଆମ ଜିପ୍ସି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ହଜବେଣ୍ଡଙ୍କର ଜିପ୍ସି। ତାଙ୍କର ଏଇଟା ଫେଭରେଟ୍ ଗାଡ଼ି, ମୋର ନୁହଁ, ତାଙ୍କର। ମୋତେ ଭଲ ଲାଗେନି ଏତେ, ମୁଁ ଆର ପ୍ରେମୀ ନୁହେଁ। ଦେଖେଇ ଦେଉଛି ଆଗକୁ ଯାଇକି ଗାଡ଼ିଟା। ଯା ମମି, ବାଏ। ଏ ମୁଁ କୋଉଠି ବସିବି? ତମେ ତାକୁ ଏଠି ତଳେ ଥୋଇଲ, ନାଚୁଛ କ'ଣ? ଏ ଦେଖିଲୁ ମମି, ମତେ ରଖିଲାନି ବସିବା ପାଇଁକା। ଦେଖନ୍ତୁ, ତାକୁ ପେଲିଲେ।
ରଖିବ ଆସ।
ମୁଁ କୋଉଠି ଗୋଡ଼ ରଖିବି? ଗୋଟେ ରଖିଦେଇଛନ୍ତି ଏଇଠି, ମୋ ପାଇଁ ଜାଗା ନାହିଁ। ଗାଡ଼ି ଗୋଟେ ଟୁଙ୍ଗୁରି ଗାଡ଼ି, ମୋ ପାଇଁ ଜାଗା ହଉନାହିଁ। ଦେଖୁଛ, ତମ ସ୍ତ୍ରୀଟା ଏଇଟା ମୋଟି, କୋଉ ହିସାବରେ ଏଇଠି ଟିକେ ନାକୁ ସିଡ଼ି ପକେଇ ତା ଦେହରେ ପୁଣି ତଳେ ରଖିଦେଇଛ ଜିନିଷ।
ଯିବୁ ଯଦି ଚାଲ, ନହେଲେ ନାହିଁ ଗପନି। ଲୋକ ଗାଡି ପାଉନାହାନ୍ତି, ଇଏ ଦେଖିବା ଗାଡିକୁ ନିନ୍ଦିଲା।
ନିନ୍ଦୁଛି କୋଉଠି? ମୁଁ କହିଲି ମୋ ସାଇଜର ଗାଡ଼ିଟା ହେବା ଦରକାର ନା ଆଉ।
ସେଖରେ ଇନୋଭା ଅଛି, ବାହାର କରିଦେ।
ବାହାର କରିଦେଇକି କ'ଣ କରିବି?
ତୋ ସାଇଜର ପୁରା ବସିବ।
ହଁ, ମୋ ବାପା ମୋ ସାଇଜ ଦେଖିକି କରିଛନ୍ତି ନା ଗାଡ଼ି ଖଣ୍ଡେ। ଆଉ ତମର କ'ଣ ନାହିଁ? ତମର ଅଛି, ତମେ କିନ୍ତୁ କାଢ଼ିବନି। ତମର ଯେ ଜିପିସି ପ୍ରେମ।
ଆମର ଘୋରି ହେଇଯିବ।
ହଁ, ତମର ଘୋରି ହେଇଯାଉଛି, ମାଜି ହେଇଯାଉଛି। ବାଟରୁ ଟିକେ ଦହି ନବା, 700 ଗ୍ରାମର ଦହି ଦରକାର ଅଛି। ବସ, ଦହି ଆଉ food colour, yellow food colour ହେଲା। ବଢ଼ିଆ ପବନ ହେଉଛି। ବାପରେ, ଏପଟେ କେତେ ପାଣି! ଏଠି କ'ଣ ପୁଣି କିଏ ଡେଇଁ ପଡ଼ିଛି? ପୋଲିସ ତ ଆସୁଛନ୍ତି ସବୁ।
ପଚାରୁନୁ କଣ ହେଇଛି?
କ'ଣ ହେଇଛି? କ'ଣ ହେଇଛି? ହାଥି। ଓ, ହାତୀ ଆସି ଲାଗିଛି। ମାଲୋ, ପୁଣି ହାତୀ ପଡ଼ିଛି।
ସେଇଥିପାଇଁ ଏତେ ପୋଲିସ ଆସିଛନ୍ତି, ସବୁ ଆସିଛନ୍ତି। ଇଏ କଣ ବଞ୍ଚେଇ ପାରିବେ ହାତୀ? ହାତୀ ଆସି ଲାଗିଛି, ଦେଖାଯିବ ହାତୀ? ହଁ।
କଣ ହେଇଥିବ ଆଉ ଟ୍ରେନ୍ ଆଣି ଉଠେଇବେ ଆଉ ଟିଭି ମିଡ଼ିଆ ସବୁ।
ମିଡ଼ିଆ ବାଲା ତ ଆସିଛନ୍ତି, କିନ୍ତୁ ହାତୀ ଦେଖାଯିବନି। ଓହ୍ଲେଇଲେ ଦେଖିପାରିବା ହାତୀ।
ଏଇ ଫରେଷ୍ଟର ବାଲା ବି ଆସିଛନ୍ତି।
ହାତୀ ପାଇଁକି ଆସିଥିବେ ନା। ହାତୀ କୋଉଠି ଲାଗିଛି? ଏମାନେ କୋଉଠି ଦେଖୁଛନ୍ତି?
ଏଇଠି ଲାଗିଥିବ, ଗେଟ୍ ମୁହଁ ଲାଗିଥିବ।
ସବୁ ତ ଟେକିଦେବେ।
ଆଉ ଟେକିବେ, ଆଉ ଟ୍ରେନ୍ ଲଗେଇ ଟେକିବେ ଯେ ପାଣି ଭିତରେ ପଶିବ କିଏ?
ଓହୋ, ପାଣି ତ ପୁରା ସଁ ସଁ ହଉଛି, ଗର୍ଜନ। ହାତୀ କେମିତି ପଡୁଛି ସେପଟକୁ? ମାନେ କଣ ପଳେଇ ଆସୁଛି କୁଆଡ଼େ? ଜଙ୍ଗଲରୁ ପଳେଇ ଆସୁଛି ପାଣି ଭିତରେ ପହଁରି ପହଁରି।
ତେଣୁକରି ବର୍ତ୍ତମାନ ପିଆଜର
ଚାଲନ୍ତୁ, ଏବେ ଓମ୍ ଭାଇଙ୍କ ଘର ପାଖ ହେଇଗଲାଣି।
ଆଉ ମସଲା ଫସଲା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ ଷ୍ଟାର୍ଟ ହବ।
ମସଲା ଖାଲି ଅଦା ରସୁଣ ପେଷ୍ଟ ଦରକାର, ଆଉ ସବୁ ମୁଁ ପାଉଡର ମସଲା ଯାହା ସବୁ
ARC ଯାଇଥିଲି, କ୍ଷୀର ଆଣିଛି ARC। ମୋର ସେଟା ରବିବାର ଆଣେ କ୍ଷୀର। ମାଉସୀ କ୍ଷୀରଟା ଆଉଟୁଛନ୍ତି ପୁରା ଖାଣ୍ଟି କ୍ଷୀର।
ଗାଈ କ୍ଷୀର।
ହାଁ?
ଗାଈ କ୍ଷୀର ଖାଣ୍ଟି।
ପୁରା ଖାଣ୍ଟି ଗାଈ କ୍ଷୀର ଦେଖୁନାହାନ୍ତି।
ହଁ, ଆରାମସେ ଆରାମସେ।
ପ୍ଲସ୍ ପନିର ଗଲେ ପନିର ଆଣିଛି।
ମୁଁ କରିଦେବି।
ଲେଗ୍ ପିସ୍ ଖାଲି ଦେଇନି।
ଖାଲି leg piece।
ମିଶେଇ ଦେଲା।
ସେଠିକି ଦେଖେଇ ଦେଲେ
ମାନେ 70% ଲେଗ୍ ପିସ୍ ହେଲା।
ବଡ଼ size।
ମାନେ 30% ହଉଛି।
ମିଶେଇ ଦେଲା ଆଉ। ହଁ, ସେ ଦେବେନି ଆମର ସେ ସୁକାନ୍ତ ସୁକାନ୍ତ ଭାଇ
ମତେ କହିକି ଦେଲା, ତା ବୟସ ଶୁଣିଲେ ସେ କାଟିକି ରଖିଦେଇଛି, ଆଉ ଲୋକ ଭିଡ଼ ପ୍ରବଳ।
ହଁ, ଭିଡ଼ ହେଲେ ହଁ, ଚଳିବ ଚଳିବ, କିଛି ନାହିଁ।
ଆଉଥରେ
ବଡ଼ ସାଇଜ କିଛି ନାହିଁ, ଏଇରେ ହବ।
ଭଲ ହବ ତ?
ହଁ, ବଢ଼ିଆ ହବ। ଚିକେନ ବିରିୟାନୀର ଟେଷ୍ଟ ଆସିବା ଦରକାର, ସାଇଜ ଯାହା ହଉ।
ହଁ, ନା, ଡେଣା ମାନେ ସିଏ ଭଲ ପିସ୍ ଦେଇଛି।
ହଁ।
ଯୋଉଟା କି ବିରିୟାନୀ।
ଏଇଟା ମିଶେଇ ମୁଁ ରଖିଛି, ମୁଁ ଦେଖିନି।
ମତେ ଦୁନିଆ ପାଟି।
ଧୋଇ ଦିଏ। ଅନ୍ କଲେ। ହଁ, ବର୍ତ୍ତମାନ ଏଇଟା କ'ଣ ହଉଛି?
ଏଇଟା ଆମର ଏବେ ବିରିୟାନୀ ପାଇଁକା ଚିକେନଟା କଷା ହବ।
ଆଚ୍ଛା, ଏଇଟା ହେଉଛି ସେ ଚିକେନ ନା କ'ଣ? ଆଚ୍ଛା।
3 କେଜି 500 ଅଛି ଚିକେନ। ଲେଗ୍ ପିସ୍ ଅଛି, ବଡ଼ ବଡ଼ ସାଇଜ୍ର କଟା ହେଇଛି। ଆଉ ପିଆଜ ଛଣା ହେଇକି ରଖା ହେଇଛି ଏଠି। ଆଉ ଏଠି ଏଠି ତ ଏଇଟା ଅଧା ଛଣା ହେଇକି ମୁଁ ବାହାର କରିଦେଇଛି, ଆଉ ଅଧା ଏଥିରେ ଛଣା ପଡ଼ିଛି।
କାଇଁ ଦେଖିଲେ? ହଁ, ଆଚ୍ଛା। ଆଚ୍ଛା।
ଚିକେନ ଦେହରେ କଷା ହେଉଛି। ତା ଦେହରେ ମୁଁ ସାହା ଜିରା ଏୟା ସବୁ ପକେଇଛି ଆଉ।
ତେଜପତ୍ର ବି ପଡ଼ିଛି ଦେଖାଯାଉଛି।
ତେଜପତ୍ର, ସାହା ଜିରା, ଗୁଜୁରାତି। ଛିଟକୁଛି।
ଆଚ୍ଛା, thank you. ଆଉ କ'ଣ କ'ଣ ପଡ଼ିବ? ଆଉ ଆଚ୍ଛା, କିଏ ସାହାଯ୍ୟ କିଏ କରୁଛନ୍ତି?
ଅଦା ରସୁଣ ଟିକେ ପରେ ପଡ଼ିବ। ଗାୟତ୍ରୀ ମ୍ୟାଡ଼ାମ।
ଆଚ୍ଛା, ଟିକେ ଇଆଡ଼କୁ ଅନେଇ କଥାବାର୍ତ୍ତା କଲ। ହଁ, ଦେଖି ଦେଖି।
ରେସିପି ଶିଖିବେନି ନୁହଁ, ସାହାଯ୍ୟ କରୁଛନ୍ତି।
ଆଚ୍ଛା, ହଉ, ଭଲ ହେଲା।
ଠିକ୍ ଟାଇମ୍ରେ ଲାଇନ୍ ଆସିଛି।
ଏଇଟା ମୋତେ ଗୋଳେଇବା ପାଇଁ କହିଲେ ନା କ'ଣ?
ଖାଲି ଟିକେ ଗୋଳେଇ ଦିଅନ୍ତୁ। ମସଲା ଏସବୁ ପଡ଼ିଛି। ପୁରା ଅନ୍ଧାର ହେଇକି ଆସିଲାଣି। ପୁରା କଳା ଉପର, ପୁରା ଉପରକୁ ଦେଖିଲେ ପୁରା କଳା। ହଁ, ହେଇଗଲାଣି। ଆଉ 10 ମିନିଟ୍ ଖଣ୍ଡେ ଲାଗିବ।
ବେଷ୍ଟ ବିରିୟାନୀ।
ବେଷ୍ଟ ବିରିୟାନୀ।
ମନ ଖୁସି।
ଡୁଗୁକୁ ବଢିଆ ଲାଗୁଛି ନା?
କାହାକୁ ବଢ଼ିଆ ଲାଗୁଛି?
ମନ ଖୁସି।
ମନ ଖୁସି। ଆହୁରି ଭଲ ହେଇଥାନ୍ତା ମ, ଆମେ ଯଦି ସେଇଟା ଟିକେ ଯଦି ଆମେ ଆଉ ଟିକେ ଜଗିଥାନ୍ତେ, ଆହୁରି ବଢ଼ିଆ ହେଇଥାନ୍ତା। ଚାଉଳଟା ଟିକେ ଆଉ ଟିକେ ନରମ ହେଇଗଲା।
ମୁଁ କହିଲି ବୋଧେ ତମେ କେତେ ସମୟ ଷ୍ଟିମ୍ ଦେବ, କାରଣ ମୁଁ 50% କରେ।
ଟକିଂ ପାୱାର ନୁହଁ, କ୍ୟାମେରା ବିଷୟରେ ଜ୍ଞାନ ଦରକାର। ଭାଇ ଯାଇଥିଲେ ଏବେ, କ୍ୟାମେରାଟା ଆଇଥିଲା ଓଟିଭିର ଯୋଉ।
ଖାଇକି ଭାଇ ମୋତେ କୁହନ୍ତୁ କ'ଣ ହେଇଛି।
କମ୍ପ୍ଲିମେଣ୍ଟ ଦିଅ, ସେ ୱେଟ୍ କରୁଛନ୍ତି।
ଲୁଣ କମ୍ ଅଛି, ମୁଁ ଆଗରୁ କହିଦେଉଛି। ଲୁଣ ଯାହାର ଦରକାର ଲୁଣ ଦେଇଦେବି।
କମ୍ ଅଛି, ବଢ଼ିଆ, ଟେଷ୍ଟ ବଢ଼ିଆ।
ତମକୁ ଲୁଣ ଦରକାର?
ଲୁଣଟା କାହିଁ କମେଇଲୁ?
ଲୁଣ ଭାଗ ମାପ ପାଇଲିନି।
ନା, ବଢ଼ିଆ।
ହେଲା ରୋଷେଇରେ ପୁଣି ଓଏସବି ସବୁ।
ଆରେ ଲୁଣ
ଗୋଟେ ଇଆଡ଼େ ଗୋଟେ ଏଇପଟେ।
ଉପରକୁ ଠିଆ ହେଇଗଲେ ଆମ ଫଟୋ ଉଠେଇଦବ।
ଆଜ୍ଞା।
ହଁ, ଏଇପଟେ ପକ, ସେପଟେ।
ଆଜି ବିରିୟାନୀ ଡେ ଆଉ।
ଏଇପଟେ।
ଆଜି ଆମର ବିରିୟାନୀ ପାର୍ଟି ଥିଲା, ବିରିୟାନୀ ପାର୍ଟି ସରିଗଲା। କ'ଣ ପାଣି?
ଗୋଡ଼ କଷିଲା ଗୋଡ଼।
ଜାନି ଜାନି।
ଟୁଙ୍ଗୁରି।
ହସିଦେଲୁ, ହାଇ କରିଦେ।
ବାଏ।
ମୁହଁଟା କାଇଁ ଏମିତି କରୁ?
ସେ ହସିବା କହିଲେ ସେ ହେର ମୁଁ କାଟି ଖୁସି।
କାଖ।
ସିଏ ସେ ଗାଡ଼ିଟାକୁ ଦେଖିକି ସେଇଥିରେ ବସିବ।
ହଁ, ସେ ଗାଡ଼ିକି ଯିବ। ଆରେ, ମୁଁ ଚଷମା ଚପଲଟା କୋଉଠି ଥୋଇଲି? ହଁ, କେଜାଣି କ'ଣ ଗୋଟେ ଶିଖିଛି କୋଉଠୁ, କହୁଛି ଖାଲି ଲଣ୍ଡନ ଗାଡ଼ି। ସେ ଲଣ୍ଡନ ଗାଡ଼ି ଲଣ୍ଡନ ଯିବ। ମଉସା, ବାଏ।
ଚପଲଟା ଭିତରେ ରଖିଦେଇଥିଲି।
ହଁ, ପାଇଲି ପାଇଲି। ଏବେ ମୁଁ ଘରକୁ ପଳେଇବି, ଗାଡ଼ି ପାଖକୁ ଯାଉଛି।
ଏ ପଛପଟେ କଣ ସିଟ୍ ବାହାର କରିଦେଇଛ ନା କଣ?
ପଛପଟେ ଲମ୍ବା ଲମ୍ବା ସିଟ୍ ଦିଟା ଥାଏ, ବାହାର କରିଦେଇଛି ଦି ଟିକିଆ ମୁଁ ଚଲେଇବା ପାଇଁ, ନିଜେ ଚଲେଇବା ପାଇଁ ଆଉ।
ବେଶୀ ଫେସି ଲାଗିକି ଏଇଟା ଖାଲି ଗୋଟେ ଚାମର ପଛରେ ବସି ଆସୁ, ସେଇଟା ଯେଟା ବାନ୍ଧବ ଗୋଟେ ଯେମିତି।
ବାଇ ବାଇ କରିଦେ।
ଟାଟା ଭାଇ। ଭାଇ, ଭାଇକି କହିଦେବି ବହୁତ ବହୁତ। ଆରେ ରିଶୁ ଅଂଶୁଙ୍କର
ହଁ, ରଖିଥା।
ମୋ ମୁଣ୍ଡ ଖାଇଦେବେ ନା କ'ଣ? ଆମ ପାଇଁ କ'ଣ ଆଣିଛୁ? କିଛି ପାଇବି।
ଦିଟା ଚକୋଲେଟ୍ ପକେଇଦବ ନା।
ଆଉ କ'ଣ ତାଙ୍କୁ ଦେବି? ଟାଟା।
ଟାଟା। ଟାଟା କରିଦେ।
ଆଣିବା ଦୋକାନ।
ଟାଟା।
ଖାଇବୁ? ହଁ, ନେ ନେ।
ଦେ, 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 ଦେ।
ଖାଇବନି, ଫୋପାଡ଼ିବ।
ସେ ଫୋପାଡ଼ୁ।
ନା, ଥାଉ,
ଦିଅ ଦିଅ।
ଆରେ ନଉ ସେ।
ନେ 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 ନେ।
ଅଛି, ଘରେ ଅଛି, ଆଣିଥିଲା ଥୋଇଛି।
ସେଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ମୁଁ ଜାଣିନି।
ସେ ଜମା ଖାଇବନି, ସେ ଫୋପାଡ଼ିବ, ଥାଉ।
ସେ ଫୋପାଡ଼ୁ ଫୋପାଡ଼ୁ ତାକୁ।
ନାଇଁ, ସେ ଫୋପାଡ଼ିଲେ ବି ନଉ ନଉ, ତାକୁ ଦେଲ, ତାକୁ ଦେଲ।
ମୋ ଘରେ ଅଛି, ବ୍ୟସ୍ତ ନାହିଁ।
ଏଇଟା ଦିଅ, ଏଇଟା ଦିଅ।
ଏଇଠି ଆଣିଛି ଜଗନ୍ନାଥ।
ଏଇଠୁ ବା, ହଁ।
ସେଇଠୁ ଆଣିଛି, ଅଛି।
ନେ ନେ।
ଗଲେ ଦେଇଦେବି, ମୁଁ ଅଛି।
ନେ ନେ, ସେ ମୁଁ ଦେବି, ସେ ନବ ନା।
ଆଉ ଯୋଉ ଗୋଡ଼ ଖସି।
ହଁ, ହେଇ।
ମୁଁ ଯାଇକି ସେଇଠୁ ଆଉ ଗୋଟେ ନେଇଯିବି, ତମେ ନିଅ।
ସେ ଖାଇବ।
ଆରେ ଯିବି ବା, ମୁଁ ସେଇଠିକି ଯିବି।
ଆରେ ଅଛି ବା ଘରେ।
ନେଇଯା ନେଇଯା ନେଇଯା।
Right hand, right hand, right hand. Thank you କର।
କାହିଁକି ନାଇଁ, କାହିଁକି ମୁଁ ଆଉ ତାହେଲେ ମୋର ଫେରେଇ ଦେ। ତୁ thank you କହିଲେ ଦେବି ନା ଆଉ କାହିଁକି you.
କହିଲା କାହିଁକି।
ବାଇ।
ଟାଟା କରିଦେ।
ହାର୍ଟଟପଟା ହେଇଛି, ହାର୍ଟଟପଟା ଖୋଲିବ। ହଁ, ଏଇଟା ଖୋଲିଯିବ ତ। ଏଇଠି ଲକ୍ ଅଛି ତ ଖୋଲିବା ପାଇଁ।
ଓହୋ, ଏଇଟା ବି କରିଦେଇଛୁ।
ଛଅଟା ଲକ୍ ଖୋଲିଦେଇକି ଛାତରେ ଟେକିଦେଲେ ଉଠିଯିବ।
ଉଠିଯିବ।
ହୁଁ।
ଏଇଟା ପୁରା ଛାତ ପୁରା ଖୋଲିଯିବ। ଓଦା ହେଇଛି ବା, ଆଉ ଖୋଲିଦଉନ, କାହିଁ ଲାଗିଛି? ହଉନି। ଉଠିଲା ତ। ଏଇଟା ବାଇକ୍ ଅଛି, ଦେଖ ଦେଖ।
ସେ ଏଲୋଜିଟା ମେଲ୍ ଫିମେଲ୍ ଜାଣି ହବନି?
ଡିଏନଏ କରିବାକୁ ପଡ଼ିବ। ମୁଁ ଦେଖୁଛି ଆପଣଙ୍କର ମାନେ ମେଲ୍ ଫିମେଲ୍ ଦରକାର, ଡିଏନଏ ଦେଖୁଛି ଯଦି କମ୍ରେ ମିଳିବ, ପସନ୍ଦ ହେଇଯିବ।
ମିଳିବ?
ହଁ, ମିଳିବନି, ମତେ ମିଳିବନି।
ମତେ ଗୋଟେ
ଫ୍ରେଣ୍ଡସ୍, ଆମର ଆଜି ବିରିୟାନୀ ଫିଷ୍ଟ ସରିଗଲା। ଏବେ ମୁଁ ଘରକୁ ଫେରୁଛି। ଆସିଲା ବେଳେ ଦେଖିଥିଲୁ ସେ ଯେଉଁ ହାତୀଟା ଆମର ମରିଥିଲା, ଯେଉଁଥିରେ ଅରବିନ୍ଦ ଦାସ ରିପୋର୍ଟରଙ୍କର ଡେଥ୍ ହେଇଥିଲା, ଯାହା ଯେଉଁ ହାତୀକି ବଞ୍ଚାଇବା ପାଇଁ ସେମାନେ ସବୁ ଏ ରିସ୍କ ନେଇଥିଲେ। ତ ସେ ହାତୀ ଆସିକି ଆମର ଆନିକଟ ମହାନଦୀ ବ୍ରିଜ୍ ନା, ସେଠି ଲାଗିଛି, ଜୋବ୍ରା ବ୍ରିଜ୍ରେ ଲାଗିଥିଲା। ମୁଁ ଏବେ ଯାଉଛି, ଦେଖିବି ଯଦି ସେଠି ଚାଲିଥିବ ପ୍ରୋସେସ୍, ଯାହା ଯେଉଁ ହାତୀକି ମଲା ହାତୀଟା, ହାତୀ ମରିଯାଇଥିଲା ଅଲରେଡ଼ି ଆସି ଲାଗିଛି, ସେ ହାତୀ ଯଦି କଢ଼ା ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ହାତୀ କଢ଼ା ସରିଥିବ, କାହିଁକିନା ମୋର ତ ଅଲରେଡ଼ି ଏଠି ଲେଟ୍ ହେଇଗଲାଣି, ମୁଁ ଅଲରେଡ଼ି ଲଞ୍ଚ ପରେ ଆମେ ଏଠିକା ଫେରୁଛୁ। ଟାଇମ୍ କେତେ ହେଲାଣି? 4:38 ହେଲାଣି, 4:38 ଟାଇମ୍ ହେଲାଣି। ତ ଦେଖିବା, ଯଦି ଥିବ ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ନହେଲେ ଆପଣଙ୍କୁ ଦେଖେଇ ପାରିବିନି, ଆମ୍ ସରି।
ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ମୋ ପିଲାମାନେ ବି କ'ଣ କରୁଛନ୍ତି। ମୁଁ ବହୁତ ସମୟ ହେଲା ରିଶୁଆଂଶୁକୁ ଘରେ ଛାଡ଼ିକି ଆସିଛି, ଭାନି ବି ଘରେ ଅଛି। ମମିର ଆଜି ଜିନା ହାରାମ କରୁ। ଫ୍ରେଣ୍ଡ, ସେଇଠି ହାତୀ ଭାସୁଥିଲା, ହେଲେ ସେମାନେ ବୋଧେ ତାକୁ ନେଇଯାଇଛନ୍ତି, ପୋଷ୍ଟମର୍ଟମ୍ ପାଇଁ ନେଇଥିବେ। ତ ଏବେ ଆଉ ନାହିଁ ଏଠି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ମୁଁ ଗଲାବେଳେ ଦେଖିଥିଲି, କିନ୍ତୁ ହାତୀକି ଦେଖିନଥିଲି, ଖାଲି ଶୁଣିକି ଯାଇଥିଲି ଯେ କି ହାତୀ ଭାସୁଛି ବୋଲି। ଏଠି ପୋଲିସ ଆସିଥିଲା, ଓଟିଭି ବାଲାଠୁ ଆରମ୍ଭ କରି ମିଡ଼ିଆ ବାଲା ସମସ୍ତେ ଆସିଥିଲେ। ହଁ, ନାଇଁ, ସେଟା ଲେମ୍ବୁ ନେଇ ଆସିଛି। କହିଲା ପିଜୁଳିଟା, ପିଜୁଳି ନା ଲେମ୍ବୁ। ଅଞ୍ଚୁନୁ, କଣ ଖାଉଛୁ?
ପିଜୁଳି।
କୋଉଠୁ ଆଣିଲୁ?
ତୁ ଆଣିଥିଲୁ?
ମୁଁ ଆଣିଥିଲି, ମୋତେ ଗୋଟେ ଆଣ୍ଟି ଦେଇଥିଲେ, ଗାୟତ୍ରୀ ଆଣ୍ଟି। ସେଦିନ ଯେଉଁ ଯାଇନଥିଲ ଚଢ଼େଇ ଆଣିବାକୁ, ଯେଉଁ କୁନି ପୁଅ ସାଙ୍ଗରେ ଖେଳୁଥିଲ, ତାଙ୍କରି ମାମା। ହେଲା, ଆମକୁ ଗୋଟେ ଚକୋଲେଟ୍ ଆଣିଥିଲି, ଖାଇଲୁ?
ମୁଁ ଫ୍ରିଜ୍ ଭିତରେ ଲଗାଇ, ଏଠି ଜିଲିଟା।
ଜେଲିଟା, ଆଚ୍ଛା।
ହାଡ଼ ହେଇଗଲା, ମୁଁ ଖାଇବି।
ଜେଲିଟା ନରମ ନରମ ଖାଇଲେ ଭଲ ଲାଗେ ନା। ଆଉ ତୁ ମମିକି ହଇରାଣ କରୁଛୁ?
ମୁଁ ଆଗନି ଶୁଣ ନା, ମୋ ମୁହଁକୁ ପାଣି ଏଠି ପାଟିରେ ରଖିକି ପୁଣି କହୁଛି ମୋ ଟିକେ ଭିଡ଼ିଓ ଦେଲୁ, ତାପରେ ମୋ ମୁହଁକୁ ମାରି ଦଉଛି।
ଆଚ୍ଛା ହଉ, ତାକୁ ସେ ଆସୁ, ତା ଖବର ବୁଝା ହବ। ଆଉ ତୁ ଆଜି ଖରାବେଳେ କ'ଣ ଖାଇଲୁ?
ଭାତ, ଡାଲି, ଚିକେନ, ମାଛ।
ଓ, ତୁ ବାବା ପୁଣି ଗୋଟେ ଲେମ୍ବୁ ନେଇକି ଆସିଛୁ, ସେଟା ପିଜୁଳି ନୁହଁ। ଦେଖେଇଲୁ କୋଉଟା ଆଣିଛୁ?
ଏଇଟା ଅରେଞ୍ଜ ପା।
ଏଇଟା ଅରେଞ୍ଜ ବି ନୁହଁ। ଆରେ ନାଇଁ, ଏଇଟା କାଠିଆ ଲେମ୍ବୁ। ଦେଖ, ଗୋଟେ ପିଜୁଳି ଥିବ ତା ଦେହରେ, ସେ ଜାଣିପାରୁନି। ସେ ଗୋଟେ କାଠିଆ ଲେମ୍ବୁ ନେଇକି ଆସିଛି, ଲେମ୍ବୁ। ଯା ଯା। ଏଇଠି ଗାୟତ୍ରୀ ମୋତେ ଆସିଲା ବେଳେ ଦେଇଥିଲା ଏଠି ମଞ୍ଜା, କଦଳୀ ମଞ୍ଜା ତାଙ୍କ ବାଡ଼ିରେ ହେଇଥିଲା, ଅମୃତଭଣ୍ଡା, ଆଉ ଇଏ ହେଉଛି ଲେମ୍ବୁ, କ'ଣ ଏଇଟାକୁ କି ଲେମ୍ବୁ, କାଠିଆ ଲେମ୍ବୁ, ପିଜୁଳି ବି ଦେଇଥିଲା, ଆଉ ବିରିୟାନୀ ବି ଦେଇଥିଲା ଛୁଆଙ୍କ ପାଇଁକି ପ୍ୟାକ୍ ପୁରା କରିକି। ମୁଁ ମନା କରୁଥିଲି, ନାଇଁ ମୋତେ ଦେନା, ତ ସେ ପୁରା ଗୋଟେ ଡବା ଫୁଲ୍ କରିକି ପୁରା ବିରିୟାନୀ ଦେଇଦେଇଛି। ତାର ମୁଁ ଆକୁ ଏବିକା ଏଇଠି ରଖିଦେଇଛି। ମୋର ଛୁଆମାନଙ୍କୁ ଟିକେ ଟିକେ ସେ ଚାଖିବା ପାଇଁ ଦେଇଥିଲି କି ମାମା କରିକି ଆଣିଥିଲା, ଚାଖେ, ଗାୟତ୍ରୀ ଆଣ୍ଟି ଦେଇଛି, ତ ସେ ବହୁତ ଖୁସି ହେଇକି ଖାଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିଜର ଭଲସେ କେୟାର ନିଅନ୍ତୁ। ବାଏ।